ଗୋଟିଏ କି ଦୁଇଟି ନୁହେଁ, ଏକା ସହିତ ବିଭିନ୍ନ ଘରୁ ଲୁଟି ନେଇଛନ୍ତି ଲୁଟେରା। ଅନେକ ଦିନ ହେବ କରୁଥିଲେ ଟାର୍ଗେଟ। ଆଉ ଘରେ କେହି ନଥିବାର ସୁଯୋଗ ଦେଖି ଘରେ ବୁଲାଇଲେ କଳାକନା। ଚୋରମାନେ ଗୋଟେ କି ଦୁଇଟି ଘରେ ନୁହେଁ ଦର୍ଶକ ବନ୍ଧୁ, ଏକାବେଳେ ଗୋଟିଏ ଗାଁର ବିଭିନ୍ନ ଘରୁ ଚୋରି କରିଛନ୍ତି। ଘରେ ଯାହା ଦାମୀ ଜିନିଷ ଥିଲା ସବୁତକ ନେଇ ଚମ୍ପଟ ମାରିଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଲୁଟେରାଙ୍କ ବିତ୍ପାତ। ନଜର ରଖୁଛନ୍ତି ଆଉ ସୁଯୋଗ ଖୋଜି ବୁଲୁଛନ୍ତି। ଆଉ ଟିକିଏ ସୁଯୋଗ ପାଇବା ମାତ୍ରେ କରୁଛନ୍ତି ଲୁଟ୍। ବିଳମ୍ବିତ ରାତିରେ ସିରିଜ ଚୋରି। ଘରେ କେହି ନଥିବା ବେଳେ ଦୁଇଟି ଘରର ତାଲା ଭାଙ୍ଗି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ 1.5 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମର ଦିନେଶ କୁମାର ଭୂୟାଁ ଓ ପାରାଦୀପା ଗ୍ରାମର କାହ୍ନୁଚରଣ ପ୍ରଧାନଙ୍କ ଘର ତାଲା ଭାଙ୍ଗି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ପରିବାରର ଲୋକେ ଘରେ ନଥିବା ବେଳେ ବିଳମ୍ବିତ ରାତିରେ ଗ୍ରିଲର ତାଲା ଭାଙ୍ଗିବା ସହ ଗଡରେଜ ଏବଂ ବାକ୍ସ ଭାଙ୍ଗି ଘରେ କଳାକନା ବୁଲାଇ ଦେଇଛନ୍ତି।
ଆମେ ତ କାଲି ସକାଳେ ନଥିଲୁ, 12ଟା 12:30 ବେଳେ ଗଲୁ। ଆମ ଶାଶୁଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲୁ। କାଲି ଆମେ ସେଠୁ ପଳେଇ ଆସିବାର ଥିଲା, ସେଠୁ ଆସିପାରିଲୁନି, ରହିଗଲୁ ସେଠି। ସକାଳେ ଏବାଟୁ ଫୋନ୍ ଯିବାକୁ ଫୋନ୍ କାକି ଫୋନ୍ କରିଥିଲେ, କହିଲେ ହେଉଛି ଘର ତାଲା ଭଙ୍ଗା ହେଇଛି। ଆସିକି ଦେଖିଲା ବେଳକୁ ଗଡ଼ରେଜ୍ ଭଙ୍ଗା ହେଇଛି, ଡ୍ରେସିଂ ଟେବୁଲ୍ ଭଙ୍ଗା ହେଇଛି, ବାକ୍ସ ଭଙ୍ଗା ହେଇଛି, ଘର ସବୁ ଆସବାବପତ୍ର ସବୁ ଏପଟ ସେପଟ ହେଇକି ବୁଣି ଭାଣିକି ପଡ଼ିଛି। ଗହଣା କିଛି ନାହିଁ, 5-6 ଲକ୍ଷ ଟଙ୍କା ଗହଣା ଯାଇଛି। ଗୋଟେ କୁମ୍ପିର 20-30 ହଜାର ଟଙ୍କା ଥିଲା, ବୋଉ ବାକ୍ସ ଭିତରେ ଥିଲା 10-20 ହଜାର ଟଙ୍କା ଥିଲା। ଏମିତି ପଇସା ଦେଖିବାକୁ ଗଲେ ବି 80-90 ହଜାର ଟଙ୍କା ଭଳିଆ ଯାଇଛି। ହଁ, ପୋଲିସ ଅଭିଯୋଗ କରିଛି, ପୋଲିସ ବାଲା ବି ଆସିଛନ୍ତି, ଇନକ୍ୱାରି ହେଉଛି।
ଚୋରି ହେଇଛି କାଲି ଉପରଓଳି ଆମର 12ଟା ବେଳକୁ ଘରୁ ବାହାରିକି ଯାଇଛି। ମୋ ବାବା ଦେହ ଭଲ ନଥିଲା, ସେ ଯାଇଥିଲେ ହସ୍ପିଟାଲ। ସେଠୁ ହସ୍ପିଟାଲ ହେଇକି ବାବା ଘରକୁ ଚାଲି ଯାଇଥିଲେ। ବାବା ଘରେ ଆଉ ରାତି ହେଇଗଲା, ଆସିପାରିଲେନି, ରହିଗଲେ ବାବା ଘରେ। ତାପରେ ସକାଳେ ଆମକୁ ଘର ପାଖରୁ ଫୋନ୍ କଲେ ଯେ ତୁମ ଘର ତାଲା ଭଙ୍ଗା ହେଇଛି, ଶୀଘ୍ର ଆସ। ଆମେ ଘର ଆସିକି ଦେଖିଲା ବେଳକୁ ଘର କିଛି ନାହିଁ। ସୁନା ଗହଣା ଯାହା ଥିଲା 90 ଲକ୍ଷ 90 ହଜାର ଟଙ୍କା, ଆଉ ମୋର ସୁନା ଗହଣା 3-4 ଲକ୍ଷ ଟଙ୍କା ସୁନା ଗହଣା କିଛିର କିଛି ନାହିଁ। ବାସନପତ୍ର ସବୁ ବୁହା ବୁଣା ହେଇକି ପଡ଼ିଛି ଏପଟ ସେପଟ, ପିତ୍ତଳ ବାସନ ନାହିଁ, କଂସା ବାସନ ନାହିଁ, ମୋ ଛୁଆ ଜିନିଷ ବି ସବୁ ଥିଲା, କିଛିର କିଛି। ସୁନା ଗହଣା ହେଉଛି 2ଟା ଚେନ୍, 3ଟା ମଙ୍ଗଳସୂତ୍ର, ଗୋଟେ ଚିଘାର, କାନଫୁଲ 3 ହଳ, ଆଙ୍ଗୁଠି 4ଟା, ପାଉଜର 2-3 ହଳ ଥିଲା। ମୋ ଶାଶୁଙ୍କ ଗହଣା ଥିଲା, ସୁନା ପୋଲା ଥିଲା, ବାହୁଟି ଥିଲା, କିଛିର କିଛି ନାହିଁ।
ଆଜ୍ଞା, କାଲି ରାତିରେ ମୁଁ ନଥିନି, ଯାତ୍ରା ଦେଖିବା ପାଇଁ ଯାଇଥିଲି। ଆମ ଘର ପରିବାର ଯାଇଥିଲେ, 3 ଜଣ ପରିବାର ଆମେ ଯାଇଥିଲୁ। ଗଲା ପରେ ଆମେ ଗେଟ୍ର ଚାବି ପକେଇକି ସବୁ ଯାଇଥିଲୁ, ଡବଲ୍ ଚାବି। ସେମାନେ ରାତିରେ ଆସିକି, ଆମେ ସକାଳ 5ଟା ବେଳକୁ ଆସିବା ବେଳକୁ ଘର ସବୁ ଫାଙ୍କା ଅଛି। ଦେଖିବା ବେଳକୁ ବାକ୍ସ ଗଡ଼ରେଜ ସବୁ ଭାଙ୍ଗିକି ସବୁ ନେଇଯାଇଛନ୍ତି। ନେଇଛନ୍ତି ମାନେ ଆମର କ୍ୟାସ୍ ପଇସା ଥିଲା 40,000 ଟଙ୍କା, ଆଉ ଗୋଟେ ଭାଣ୍ଡରେ ପଡ଼ିଥିଲା ଡେଲି 500 ଟଙ୍କା ଲେଖା ଆଣିକି ପକା ହେଉଥିଲା। ଆଜି ବର୍ଷା ହେଲା, ସେନ ପଇସା ଥିଲା 500 ଟଙ୍କା ଲେଖାର, ସେଇଟା ଆମେ ଭାବୁଛେ 15-20 ହଜାର ଟଙ୍କା ଥିଲା। ଆଉ ତାପରେ ସୁନା ଗହଣା ଥିଲା ଆମର, ରୂପା ଥିଲା, ଆଉ ଆମ ଘରର ପରିବାରର ଜିନିଷପତ୍ର ସେନ ଥିଲା, ସେଇ ରୂପା ଗହଣା। ଏଇ 3 ଲକ୍ଷରୁ ଅଧିକ। ହଁ, ପୋଲିସର ଆମେ ଏଫଆଇଆର୍ ଦେଇଥିଲୁ, ଥାନା ବାଲା ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
ଏପଟେ ସକାଳେ ପଡ଼ୋଶୀ ଲୋକେ ଘରର ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ପରିବାର ଲୋକ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଲାଇଛନ୍ତି ଏହି ଲୁଟେରାମାନେ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ଉକ୍ତ ଅଞ୍ଚଳରେ ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ ହେଲେ ହୁଏତ ଏଭଳି ଚୋରି ହେବନି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ବାରମ୍ବାର ଚୋରି ହେଉଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।